ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ହୀରାକୁଦ ବିସ୍ଥାପିତଙ୍କ ଦୀର୍ଘ ଦିନର ସମସ୍ୟା ଦୂର ହେବ। 2000 ବିସ୍ଥାପିତଙ୍କୁ ଘରଡିହ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ହୀରାକୁଦ ବିସ୍ଥାପିତଙ୍କୁ ମିଳିବ ଘରଡିହ, ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହୀରାକୁଦ ନଦୀ ବନ୍ଧ ପ୍ରକଳ୍ପ ଦ୍ୱାରା ଝାରସୁଗୁଡ଼ାରେ 2000 ବିସ୍ଥାପିତ ପରିବାରକୁ ଘରଡିହ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ବିସ୍ଥାପିତଙ୍କ ଦୀର୍ଘ ଦିନର ସମସ୍ୟା ଦୂର ହେବ। ଝାରସୁଗୁଡ଼ାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ ଅବସରରେ ଏପରି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 1,15,000 ହିତାଧିକାରୀ ସ୍ମାର୍ଟ କାର୍ଡର ସୁବିଧା ପାଇବେ। ଏହା ସହ ମୁଖ୍ୟମନ୍ତ୍ରୀ 297 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ 144 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 153 କୋଟି ଟଙ୍କାର କାମ ପାଇଁ ଭିତ୍ତି ପ୍ରସ୍ତର ରଖାଯାଇଥିଲା। ଜିଲ୍ଲାର ସବୁ ଗାଁ ଓ ସବୁ ସହରକୁ ଭଲ ପିଇବା ପାଣି ଯୋଗାଇ ଦେବା ପାଇଁ 618 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। 2022 ଜୁନ୍ ସୁଦ୍ଧା ଜିଲ୍ଲାର 1,22,000 ପରିବାରକୁ ପିଇବା ପାଣି ଯୋଗାଇ ଦିଆଯିବ। ଜିଲ୍ଲାରେ ଜଳସେଚନ ପ୍ରକଳ୍ପ ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପାର୍ବତୀଗିରି ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପରେ 1000 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା ଦିଆଯାଇଛି। ଏଥିସହିତ ଜିଲ୍ଲାରେ 186 କୋଟି ଟଙ୍କାର ଚାରୋଟି ମେଗା ଲିଫ୍ଟ ଜଳସେଚନ କାମ ଚାଲିଛି ଏବଂ ଜିଲ୍ଲାର ସବୁ ଅଞ୍ଚଳକୁ ଜଳସେଚନର ସୁବିଧା ଯୋଗାଇ ଦେବାର ଲକ୍ଷ୍ୟ ଖୁବ୍ ଶୀଘ୍ର ପୂରଣ ହେବ। ଝାରସୁଗୁଡ଼ାରେ ନିର୍ମାଣାଧୀନ 100 ଶଯ୍ୟା ବିଶିଷ୍ଟ ହୃଦରୋଗ ଚିକିତ୍ସାଳୟର ନିର୍ମାଣ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ଏହାଦ୍ୱାରା ଲୋକମାନେ ଉନ୍ନତମାନର ଚିକିତ୍ସା ମିଳିପାରିବ ବୋଲି ସେ କହିଥିଲେ। ଏଥିପାଇଁ 102 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜିଲ୍ଲାର 1,15,000 ଲୋକ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଏଥିପାଇଁ ଖୁସି ବ୍ୟକ୍ତ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଆଜିଠୁ ପଞ୍ଚୁକ ବ୍ରତ ଆରମ୍ଭ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଆଜିଠୁ ପଞ୍ଚୁକ ନୀତି ଆରମ୍ଭ। ଶ୍ରୀକ୍ଷେତ୍ର ଓ ଏକାମ୍ର କ୍ଷେତ୍ର ସମେତ ରାଜ୍ୟବ୍ୟାପୀ ଏହି ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି। କାର୍ତ୍ତିକ ମାସରେ ନାମ ସଂକୀର୍ତ୍ତନରେ ଉଛୁଳୁଛି ମଠ ଓ ମନ୍ଦିର। କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରୁ ସୋମବାର ଅର୍ଥାତ୍ ଆଜିଠାରୁ ପଞ୍ଚୁକ ଆରମ୍ଭ ହୋଇଛି। ଯେଉଁମାନେ କାର୍ତ୍ତିକ ମାସ ସାରା ବ୍ରତ ପାଳନ କରିନାହାନ୍ତି, ସେମାନଙ୍କ ମଧ୍ୟରୁ ଅନେକ କାଲିଠାରୁ 5 ଦିନ ପାଇଁ ଏହି ବ୍ରତ ଆରମ୍ଭ କରିବେ। ସୋମବାର ଏକାଦଶୀ ତିଥିରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେବ। ଦ୍ୱିତୀୟ ଦିନ ଗରୁଡ଼ ଦ୍ୱାଦଶୀରେ ବାଙ୍କଚୂଡ଼ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ପୂର୍ଣ୍ଣିମା ଦିନ ମହାପ୍ରଭୁ ରାଜରାଜେଶ୍ୱରୀ ବେଶରେ ସୁନାବେଶ ହୋଇ ଶ୍ରଦ୍ଧାଳୁଙ୍କ ଦର୍ଶନ ହେବ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟି ରଖି ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ଜୋରଦାର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିଦିଆଯାଇଛି। ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଶ୍ରୀମନ୍ଦିର ଭିତରେ ଓ ବଡ଼ଦାଣ୍ଡରେ ଏବଂ ଟ୍ରାଫିକ୍ ସୁପରିଚାଳନା ପାଇଁ କଡ଼ାକଡ଼ି ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ଶ୍ରୀକ୍ଷେତ୍ରରେ ସମୁଦାୟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 3 ଜଣ ଅତିରିକ୍ତ ଏସ୍ସିପି, 10 ଡିଏସ୍ପି, 3 ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ସେହିପରି ସମୁଦ୍ରକୂଳ ଅଞ୍ଚଳରେ ମଧ୍ୟ କଡ଼ା ପାଟ୍ରୋଲିଂ ସହିତ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ଓ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେହିପରି ପୁରୀରେ ଗାଡ଼ି ମଟରର ବିଶେଷ ଗହଳି ନ ହେବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ଭକ୍ତ ଓ ପର୍ଯ୍ୟଟକମାନେ ପୁରୀ ଆସିବେ, ସେମାନେ ମାର୍କେଟ ଛକ ପାଖ ଜଗନ୍ନାଥ ବଲ୍ଲଭ ପାର୍କିଂ ଏବଂ ସମୁଦ୍ରକୂଳ ଅଞ୍ଚଳରେ ଦିଗବାରିଣୀ ସହ ଲାଇଟ୍ ହାଉସ୍ ପାଖ ଯାତ୍ରିକାଠାରେ ଗାଡ଼ି ପାର୍କିଂ କରିବା ବ୍ୟବସ୍ଥା କରାଯାଇଛି, ଯଦ୍ୱାରା ପୁରୀ ଭିତରେ ସୁରକ୍ଷା ବ୍ୟବସ୍ଥା ସଠିକ୍ ଭାବେ ପରିଚାଳନା କରାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର, ଜଗା ହୁଣ୍ଡିରେ ଟଙ୍କା, କିଏ ସେଇ ଦାତା? ଶ୍ରୀମନ୍ଦିର ହୁଣ୍ଡିରୁ ମିଳିଥିବା 28 ଲକ୍ଷ ଟଙ୍କାକୁ ନେଇ ଚର୍ଚ୍ଚା। ଶ୍ରୀମନ୍ଦିର ହୁଣ୍ଡି ଦାନକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ଗୋଟିଏ ଦିନରେ ପୁରୀ ଶ୍ରୀମନ୍ଦିର ହୁଣ୍ଡିରୁ ମିଳିଛି 28 ଲକ୍ଷ ଟଙ୍କା। ଏଥିରେ ରହିଛି 2000 ଟଙ୍କିଆ ପାଞ୍ଚଟି ବଣ୍ଡଲ ଓ 500 ଟଙ୍କିଆ ନଅଟି ବଣ୍ଡଲ। ଗୋଟିଏ ଦିନରେ ହୁଣ୍ଡିରୁ ମିଳିଥିବା ଟଙ୍କା ବିରଳ ରେକର୍ଡ ସୃଷ୍ଟି କରିବା ସହ ଭକ୍ତଙ୍କୁ ପ୍ରଭାବିତ କରିଛି। ଦାନ ପାଇଁ ପ୍ରେରଣା ମଧ୍ୟ ଦେଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା କେହି ଭକ୍ତ ଶ୍ରୀମନ୍ଦିର ହୁଣ୍ଡିରେ 2000 ଟଙ୍କାର ପାଞ୍ଚ ବଣ୍ଡଲ ଦାନ କରିଥିଲେ। ପ୍ରତି ବଣ୍ଡଲରେ 2 ଲକ୍ଷ ଟଙ୍କା ରହିଥିଲା। ଏଭଳି ପାଞ୍ଚଟି ବଣ୍ଡଲରୁ 10 ଲକ୍ଷ ଟଙ୍କା ଦାନ ମିଳିଥିଲା। ସେହିଭଳି ନଅ ବଣ୍ଡଲ 500 ଟଙ୍କିଆ ବି ମିଳିଥିଲା। ପ୍ରତି ବଣ୍ଡଲରେ 50,000 ଟଙ୍କା ରହିଥିଲା, ଯେଉଁଥିପାଇଁ ହଠାତ୍ ଶ୍ରୀମନ୍ଦିର ହୁଣ୍ଡିର ଟଙ୍କା ହଠାତ୍ ବଢ଼ିଯାଇଥିଲା। ଦୈନିକ 2ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦାନ ଟଙ୍କା ଶ୍ରୀମନ୍ଦିରରୁ ମିଳିଥାଏ।
ଏତେ ମାତ୍ରାରେ ଟଙ୍କା କିଏ ଦେଇଛି, ସେ ନେଇ ଚର୍ଚ୍ଚା ବଢ଼ିବାକୁ ଲାଗିଛି। ଅଧିକା ପ୍ରତି ଖବର, ଷଣ୍ଢର ଦାମ କୋଟିଏ ଟଙ୍କା, ସେଲ୍ଫି ନେବାକୁ ଲୋକଙ୍କ ଭିଡ଼। ବେଙ୍ଗାଲୁରୁରେ ଚାଲିଥିଲା କୃଷି ମେଳା। ବିଭିନ୍ନ ଜଙ୍ଗଲରୁ ଚାଷୀମାନେ ନିଜ ନିଜର ଚାଷ କାମରେ ଲାଗୁଥିବା ପାଳିତ ପଶୁଙ୍କୁ ନେଇ ଏହି ମେଳାରେ ଯୋଗ ଦେଇଥିଲେ। ବୋରେ ଗୌଡ଼ା ନାମକ ଜଣେ ଚାଷୀ ଏହି ମେଳାରେ ପହଞ୍ଚିଥିଲେ, ଯାହାଙ୍କ ପାଖରେ ଚାହୁଁ ଚାହୁଁ ଲାଗିଲା ଭିଡ଼। ଏହାର କାରଣ ତାଙ୍କ ପ୍ରିୟ କୃଷ୍ଣା। କୃଷ୍ଣା ହେଉଛି ବୋରଗୋଡ଼ାଙ୍କ ଷଣ୍ଢର ନାଁ। ଭାରି ଯତ୍ନରେ ପାଳିଥିବା ଏହି ଷଣ୍ଢର ନାଁ ସେ କୃଷ୍ଣା ବୋଲି ରଖିଛନ୍ତି। କୃଷି ମେଳାରେ ଅନେକ ଚାଷୀ ଗାଈ ଗୋରୁଙ୍କୁ ଧରି ଆସିଥିବା ବେଳେ ବିଚାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା କୃଷ୍ଣା। ଏହି ଷଣ୍ଢ ସବୁଠୁ ଭଲ ପ୍ରଜାତିର। ଏହାର ଶୁକ୍ରାଣୁର ବେଶ ଚାହିଦା ରହିଛି। ଏହି ପ୍ରଜାତିର ଷଣ୍ଢର ଶୁକ୍ରାଣୁର ଗୋଟିଏ ଡୋଜ୍ 1000ରୁ ଅଧିକ ଟଙ୍କାରେ ବିକ୍ରି ହୁଏ। ତେଣୁ ଗୋପାଳନ କ୍ଷେତ୍ରରେ ଏହା ବେଶ ଲାଭଦାୟକ ବୋଲି ଉପସ୍ଥିତ ବିଚାରକ ତଥା ପଶୁ ବିଶେଷଜ୍ଞ ମତ ପ୍ରକାଶ କରିଥିଲେ। ଚାହୁଁ ଚାହୁଁ ବୋରା ଗୋଡ଼ାଙ୍କ ଏହି ଷଣ୍ଢ ପାଖରେ ଭିଡ଼ ଜମିଲା। ଷଣ୍ଢ ସହ ସେଲ୍ଫି ନେବାକୁ ଲାଗିଲେ ଲୋକେ। ଏହି ମେଳାରେ 12,000 ଚାଷୀ ଭାଗ ନେଇଥିବା ବେଳେ ବୋରା ଗୋଡ଼ାଙ୍କୁ ଶ୍ରେଷ୍ଠ କୃଷି ସମ୍ମାନ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, ବର୍ବରତାର ସବୁ ସୀମା ଟପିଲା ମାଓବାଦୀ। ଚାରି ଗ୍ରାମବାସୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଲେ ଲାଲ ବାହିନୀ। ଛି, କି ବିକୃତ ଚିନ୍ତାଧାରା! ବର୍ବରତାର ସବୁ ସୀମା ଟପିଗଲେ ମାଓବାଦୀ। ଚାରି ଗ୍ରାମବାସୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଲେ ଲାଲ ବାହିନୀ। ଏପରି ହୃଦୟ ବିଦାରକ ଚିତ୍ର ଆସିଛି ବିହାର ଗୟା ଜିଲ୍ଲା ଡୁମୁରିଆ ଗାଁ ସରଜୁ ସିଂ ଭୋଟାଙ୍କ ଘରେ ଶନିବାର ରାତିରେ ମାଓବାଦୀ ପଶିଥିଲେ। ଘରେ ସରଜୁଙ୍କୁ ଖୋଜିଥିଲେ, ନ ପାଇବାରୁ ତାଙ୍କର ଦୁଇ ପୁଅ ଓ ବୋହୂଙ୍କୁ ଗୁହାଳ ଘର ବାଉଁଶରେ ବେକରେ ଦଉଡ଼ି ଦେଇ ଝୁଲାଇ ଦେଇଥିଲେ ମାଓବାଦୀ। ଘର କାନ୍ଥରେ ମାରିବାର କାରଣ ଲେଖି ପୋଷ୍ଟର ମାରିଯାଇଥିଲେ ମାଓବାଦୀ। ସୂଚନା ଅନୁସାରେ ଗତ ମାର୍ଚ୍ଚ ମାସରେ ଏକ ଏନକାଉଣ୍ଟରରେ ଚାରି ମାଓବାଦୀ ପ୍ରାଣ ହରାଇଥିଲେ। ସରଜୁ ପୋଲିସକୁ ଏହି ସୂଚନା ଦେଇଥିବା ଅଭିଯୋଗ କରିଛନ୍ତି ମାଓବାଦୀ। ତେଣୁ ଚାରି ସାଥୀଙ୍କ ମୃତ୍ୟୁର ପ୍ରତିଶୋଧ ନେଇ ଚାରିଜଣଙ୍କୁ ଫାଶୀ ଦଣ୍ଡ ଦିଆଗଲା ବୋଲି ପୋଷ୍ଟରରେ ଲେଖିଛନ୍ତି ଝାଡ଼ଖଣ୍ଡ ସେଣ୍ଟ୍ରାଲ ଜୋନ୍ର ସିପିଆଇ ମାଓବାଦୀ ସଂଗଠନ। ଦେଖିବା ପରବର୍ତ୍ତୀ ଖବର, ଜୁନିୟର ମହିଳା ହକି ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା, ଦଳରେ ସ୍ଥାନ ପାଇଲେ ଦୁଇ ଓଡ଼ିଆ। ଜୁନିୟର ମହିଳା ହକି ବିଶ୍ୱକପ୍ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। 18 ଜଣିଆ ଟିମ୍ ଘୋଷଣା କଲା ହକି ଇଣ୍ଡିଆ। ଲାଲ ରେଲସିଆମିକୁ ମିଳିଲା ଟିମ୍ର ଅଧିନାୟକ ଦାୟିତ୍ୱ। ସେହିପରି ଏହି 18 ଜଣିଆ ଟିମ୍ରେ ଓଡ଼ିଶାର ଦୁଇ ଜଣଙ୍କୁ ସ୍ଥାନ ମିଳିଛି। ଆଜମିନା କୁଜୁର ଓ ଜୀବନ କିଶୋରୀଙ୍କୁ ଟିମ୍ରେ ସାମିଲ କରାଯାଇଛି। ଡିସେମ୍ବର 5ରୁ 16 ତାରିଖ ଯାଏଁ ଦକ୍ଷିଣ ଆଫ୍ରିକାରେ ଖେଳାଯିବ ମ୍ୟାଚ୍। ଦେଖିବା ପରବର୍ତ୍ତୀ ଖବର, ପୁଣି ମମିତା ମେହେର ହତ୍ୟା ଘଟଣା, ରାୟପୁରକୁ ନେଇ ବଢ଼ିଲା ରହସ୍ୟ। ମମିତା ମୃତ୍ୟୁ ମାମଲାରେ ପ୍ରତିବାଦ ଓ ବିକ୍ଷୋଭ ଯେମିତି ବଢ଼ି ଚାଲିଛି, ଘଟଣାକୁ ନେଇ ରହସ୍ୟ ବି ସେମିତି ଘନେଇବାରେ ଲାଗିଛି। ମମିତା ହତ୍ୟା ଘଟଣାରେ ରାୟପୁର କନେକ୍ସନ କ'ଣ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ବ୍ୟାରକରୁ ଅକ୍ଟୋବର 17 ତାରିଖରେ ଗୋବିନ୍ଦ ସାହୁ ଫେରାର ହେବା ପରେ ମମିତାଙ୍କ ବଡ଼ ବାପା ଗଣମାଧ୍ୟମକୁ ମନ୍ତବ୍ୟ ଦେଇଥିଲେ। ମମିତା ରାୟପୁର ଯାଇଛନ୍ତି ବୋଲି ପୋଲିସ ତାଙ୍କ ପରିବାର ଲୋକଙ୍କୁ କହିଛି। ସେ ଜୋର ଦେଇ ଆହୁରି କହିଥିଲେ ଯେ ମମିତା ଜୀବିତ ଅଛନ୍ତି ଓ ସେ ରାୟପୁରରେ ଅଛନ୍ତି, ଏହା ପୋଲିସ ତାଙ୍କୁ କହିଥିଲା। ଏହା ପରଦିନ ଅକ୍ଟୋବର 19 ତାରିଖରେ ମମିତାଙ୍କ ମୃତ୍ୟୁଦେହ ସନରାଇଜ୍ ସ୍କୁଲ ପାଖ ଷ୍ଟାଡିୟମରୁ ମିଳିଥିଲା। କିଛି ଦିନ ପୂର୍ବରୁ ବିଜେପି ନେତା ବିଜୟ ମହାପାତ୍ର କହିଥିଲେ, ରାୟପୁରରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଗୋବିନ୍ଦ ସାହୁ ଓ ମମିତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ବିଜୟ ଚ୍ୟାଲେଞ୍ଜ କରି କହିଥିଲେ, ଏହି ତଥ୍ୟକୁ ସରକାର ଭୁଲ ବୋଲି ପ୍ରମାଣିତ କରନ୍ତୁ। ଏହାର ଅନେକ ଦିନ ପରେ ମମିତାଙ୍କ ପରିବାର ତରଫରୁ କୁହାଗଲା ଯେ ମମିତା ରାୟପୁର ଯାଇନଥିଲେ। ଏହାପରେ ଡିଆଇଜି ଦୀପକ କୁମାର କହିଥିଲେ ଯେ ରାୟପୁର ସହ ଏହି ହତ୍ୟାର ସମ୍ପୃକ୍ତି ନାହିଁ। କିନ୍ତୁ ମମିତା ମେହେର ହତ୍ୟା ଘଟଣାରେ ଏବେ ବି ରାୟପୁର ଏକ ରହସ୍ୟମୟ ହୋଇ ରହିଛି। ମୃତଦେହ ମିଳିବା ପୂର୍ବରୁ କାହିଁକି ପୋଲିସ ମମିତାଙ୍କ ପରିବାରକୁ କହିଥିଲା ଯେ ମମିତା ରାୟପୁର ଯାଇଛନ୍ତି? ଏହି ପ୍ରଶ୍ନର ଉତ୍ତର ଏବେ ବି ମିଳିପାରିନି। ଦେଖା ପରବର୍ତ୍ତୀ ଖବର, ପାକିସ୍ତାନରେ ସେନା ସରକାର ମୁହାଁମୁହିଁ, ବିଦା ହେବେ କି ଇମ୍ରାନ? ପାକିସ୍ତାନରେ ରାଜନୀତି ସରଗରମ। ଖୁବ୍ ଶୀଘ୍ର ବିଦା ହୋଇପାରନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ସୂଚନା ମୁତାବକ, ଆଇଏସ୍ଆଇର ମୁଖ୍ୟଙ୍କ ନିଯୁକ୍ତିକୁ ନେଇ ଇମ୍ରାନ ଖାନ ଓ ସେନା ମୁଖ୍ୟ କମର ଜାଭେଦ ବାଜୁଆଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। କୁହାଯାଉଛି, ଇମ୍ରାନ ଖାନଙ୍କୁ ପଦରୁ ହଟାଇବାକୁ ପ୍ରସ୍ତୁତି ଚଳାଇଛନ୍ତି ସେନା। କାହିଁକିନା ନଭେମ୍ବର 20 ତାରିଖରେ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ମଙ୍ଗ ସମ୍ଭାଳିବାକୁ ଯାଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ନଦୀମ ଅଞ୍ଜୁମ। ଏହାକୁ ନେଇ ଇମ୍ରାନ ଓ ଜାଭେଦ ବାଜୁଆଙ୍କ ମଧ୍ୟରେ ମତାନ୍ତର ଓ ମନାନ୍ତର ସୃଷ୍ଟି ହୋଇଛି। ଦେଖା ପରବର୍ତ୍ତୀ ଖବର, ଦିଲ୍ଲୀରେ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ସରକାର ପ୍ରସ୍ତୁତ। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ ସରକାର। କିପରି ନିୟନ୍ତ୍ରଣକୁ ଆସିବ ଦିଲ୍ଲୀ ବାୟୁ ପ୍ରଦୂଷଣ, ତୁରନ୍ତ ଏନେଇ ରଣନୀତି ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତାକାଲି କେନ୍ଦ୍ର ସରକାର ଏକ ଜରୁରୀ ବୈଠକ କରିବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅନାବଶ୍ୟକ ଗାଡ଼ି ଚଳାଚଳ, କାରଖାନାରୁ ହେଉଥିବା ଧୂଆଁକୁ କିପରି ରୋକାଯାଇପାରିବ, ସେ ନେଇ ପଦକ୍ଷେପ ନେବାକୁ କୁହାଯାଇଛି। କେଉଁ କାରଖାନା ବନ୍ଦ ହୋଇପାରିବ, କେଉଁ ଗାଡ଼ି ଚଳାଚଳ କରିପାରିବ, ସେ ନେଇ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଜଣାଇବାକୁ ସୁପ୍ରିମକୋର୍ଟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ୱାର୍କ ଫ୍ରମ୍ ହୋମ୍ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି।
ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ ଓ ଦିଲ୍ଲୀର ମୁଖ୍ୟ ଶାସନ ସଚିବ ଏହି ବୈଠକରେ ଯୋଗଦେବା ପାଇଁ କହିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ବାୟୁ ପ୍ରଦୂଷଣ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଶୁଣାଣି ବେଳେ କୋର୍ଟ ପ୍ରଦୂଷଣ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ କହିଛନ୍ତି। ଆସନ୍ତା ବୁଧବାର ଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଦେଖିବା ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ ତୁରନ୍ତ ବନ୍ଦ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟଙ୍କ ପରାମର୍ଶ। ଜାଣନ୍ତୁ କାହିଁକି? କରୋନାର ବୁଷ୍ଟର ଡୋଜ୍ ତୁରନ୍ତ ବନ୍ଦ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟଙ୍କ ପରାମର୍ଶ। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ବିଶ୍ୱର ଅନେକ ଦେଶ ଲୋକ ପ୍ରଥମ ଡୋଜ୍ ଟିକା ଏପର୍ଯ୍ୟନ୍ତ ନେଇନାହାନ୍ତି। ହେଲେ କିଛି ଦେଶ ସେମାନଙ୍କର ଲୋକଙ୍କୁ ଦୁଇଟି ଡୋଜ୍ ଦେବା ପରେ ବୁଷ୍ଟର ଡୋଜ୍ ଦେବା ଆରମ୍ଭ କରିଛନ୍ତି। ଏପରି କାର୍ଯ୍ୟକୁ ନିନ୍ଦା କରିଛନ୍ତି ହୁ ମୁଖ୍ୟ। ଏହା ଏକ ସ୍କାଣ୍ଡାଲ ବୋଲି ସେ କହିଛନ୍ତି। ୟୁରୋପରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଥିବାରୁ ଜୀବନ ପ୍ରତି ଅଧିକ ବିପଦ ଥିବା ଲୋକଙ୍କୁ ପ୍ରଥମେ ଟିକା ଦେବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ୟୁରୋପରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଥିବାରୁ ଜୀବନ ପ୍ରତି ଅଧିକ ବିପଦ ଥିବା ଲୋକଙ୍କୁ ପ୍ରଥମେ ଟିକା ଦେବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ସ୍ୱାସ୍ଥ୍ୟବାନ ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ କିମ୍ବା ପିଲାଙ୍କୁ ଟିକା ଦେବାର କୌଣସି ମାନେ ନାହିଁ ବୋଲି ସେ କହିଛନ୍ତି। ୟୁରୋପରେ ଗତ ସପ୍ତାହ ମଧ୍ୟରେ 20 ଲକ୍ଷ ନୂଆ ଆକ୍ରାନ୍ତ ବାହାରିଛନ୍ତି। ମହାମାରୀ ଆରମ୍ଭ ହେବା ଦିନଠାରୁ କୌଣସି ସପ୍ତାହରେ ଏଠାରେ ଏତେ ସଂଖ୍ୟକ ସଂକ୍ରମଣ ଦେଖାଦେଇନଥିଲା। ଦେଖିବା ପରବର୍ତ୍ତୀ ଖବର, ୟୁପି ସରକାରଙ୍କ ନିଆରା ସେବା ଅଭିଯାନ। ଗାଈଙ୍କ ପାଇଁ ଆରମ୍ଭ ହେଲା ଆମ୍ବୁଲାନ୍ସ ବ୍ୟବସ୍ଥା। ଦେଶର ଗୌରବ ଗୋମାତା। ଗୋମାତାର ସୁରକ୍ଷା ହୋଇପାରିଲେ ଦେଶର ବିକାଶ ହେବ। ଏହାକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଥିବା ଉତ୍ତରପ୍ରଦେଶ ସରକାର ଏବେ ଏହାକୁ ସଫଳ ରୂପ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ରାସ୍ତାରେ ଅବହେଳିତ ରୁଗ୍ଣ ଅବସ୍ଥାରେ ବୁଲୁଥିବା ଗାଈମାନଙ୍କ ପାଇଁ ଆରମ୍ଭ କରିଛନ୍ତି 24 ଘଣ୍ଟିଆ ଆମ୍ବୁଲାନ୍ସ ବ୍ୟବସ୍ଥା। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ଉତ୍ତରପ୍ରଦେଶ ପଶୁପାଳନ ଓ ମତ୍ସ୍ୟ ବିଭାଗ ମନ୍ତ୍ରୀ ଲକ୍ଷ୍ମଣ ନାରାୟଣ ଚୌଧୁରୀ। ଦେଖିବା ପରବର୍ତ୍ତୀ ଖବର, ଅବପାତର ରୂପ ନେଲା ଲଘୁଚାପ। ଏସବୁ ଜିଲ୍ଲାରେ ଲାଗି ରହିବ ବର୍ଷା। ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ଏବେ ପଶ୍ଚିମ ଉତ୍ତର ପଶ୍ଚିମ ଅଭିମୁଖେ ଗତି କରୁଛି। ଏହା ସୋମବାର ଅର୍ଥାତ୍ ଆଜି ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇଛି। ସେହିପରି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ। ପାଗ ମେଘୁଆ ରହିବା ସହ ଆସନ୍ତା 19 ତାରିଖ ଯାଏଁ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଦେଇଛି। ଉତ୍ତର ଦିଗରେ ଗତି କରି କେନ୍ଦ୍ର ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଆଗାମୀ 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଉତ୍ତର ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ଆଣ୍ଡାମାନ ସାଗରରେ ପହଞ୍ଚିଲା ବେଳକୁ ଏକ ସ୍ପଷ୍ଟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 17 ତାରିଖ ବେଳକୁ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅତିକ୍ରମ କରି ଯେତେବେଳେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ପହଞ୍ଚିବ, ସେତେବେଳେ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାପରେ 18 ତାରିଖରେ ଏହା ଆନ୍ଧ୍ର ଉପକୂଳରେ ପହଞ୍ଚିଯିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 17 ଓ 18 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 17 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶାର ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ 18 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ବର୍ଷା ହେବା ନେଇ ସୂଚନା ରହିଛି। ସେହିପରି ପଶ୍ଚିମ କେନ୍ଦ୍ରୀୟ ସମୁଦ୍ର 16ରୁ 18 ତାରିଖ ପର୍ଯ୍ୟନ୍ତ ଓ 17ରୁ 18 ତାରିଖ ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ସମୁଦ୍ର ଅଶାନ୍ତ ରହିବ। ଦେଖିବା ପରବର୍ତ୍ତୀ ଖବର, ଏଣିକି ରିସର୍ଚ୍ଚ ପାଇଁ ଅଧ୍ୟାପକଙ୍କୁ ମିଳିବ 7 ଲକ୍ଷ ଟଙ୍କା। ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟରେ ରିସର୍ଚ୍ଚ ପ୍ରତି ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। ଏଥିପାଇଁ ଯୁବ ଅଧ୍ୟାପକ ଓ ପିଏଚ୍ଡି ପଢ଼ୁଥିବା ଗବେଷକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଆଗେଇ ଆସିଛନ୍ତି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅନୁସନ୍ଧାନ ଓ ଅଭିନବୀକରଣ ପ୍ରୋତ୍ସାହନ ଯୋଜନାରେ ଆର୍ଥିକ ଅନୁଦାନ ପ୍ରଦାନ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଯୁବ ଅଧ୍ୟାପକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 5 ଲକ୍ଷ ଅର୍ଥ ରାଶି ପ୍ରଦାନ କରାଯାଇଥିଲା। ଏଣିକି ଏହି ଫଣ୍ଡ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଜଣେ ଅଧ୍ୟାପକ କୌଣସି ପ୍ରତିଷ୍ଠିତ ପତ୍ରିକା ଜର୍ନାଲରେ ଗବେଷଣାଲବ୍ଧ ତଥ୍ୟ ପ୍ରକାଶ କରିବାକୁ ଚାହିଁଲେ ବିଭାଗ ପକ୍ଷରୁ ସହାୟତା କରାଯିବ। ପ୍ରତ୍ୟେକ ବର୍ଷ ମନୋନୀତ ଗବେଷକଙ୍କ ସଂଖ୍ୟା ବୃଦ୍ଧି କରାଯିବା ଫଳରେ ଗବେଷଣା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିବ ବୋଲି କହିଛନ୍ତି ବିଭାଗୀୟ ଶାସନ ସଚିବ ଶାଶ୍ୱତ ମିଶ୍ର। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅନୁସନ୍ଧାନ ଓ ଅଭିନବକରଣ ପ୍ରୋତ୍ସାହନ ଯୋଜନାରେ ବର୍ତ୍ତମାନ ରାଜ୍ୟର 40 ଜଣ ଅଧ୍ୟାପକଙ୍କୁ 5 ଲକ୍ଷ ଅର୍ଥରାଶି ଦିଆଯାଉଛି। 2019ରେ ଏଥିପାଇଁ 90 ଜଣଙ୍କ ଆବେଦନ କରିଥିବା ବେଳେ 2020ରେ ଏହା 166କୁ ବୃଦ୍ଧି ପାଇଛି। ତେଣୁ ଗବେଷଣା ପ୍ରତି ଆଗ୍ରହ ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, 24 ଘଣ୍ଟା ପର୍ଯ୍ୟନ୍ତ ମିଳିବ ନାହିଁ ପେଟ୍ରୋଲ ଡିଜେଲ। ହରିୟାଣାରେ ପେଟ୍ରୋଲ ପମ୍ପ ମାଲିକମାନେ 24 ଘଣ୍ଟା ବନ୍ଦ ଡାକରା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଇନ୍ଧନ ଉପରେ ରହିଥିବା ଭାଟକୁ କମ୍ କରିବା ଦାବିରେ ଏମାନେ ବନ୍ଦ ଡାକରା ଦେଇଛନ୍ତି। ତେଣୁ ହରିୟାଣାରେ 24 ଘଣ୍ଟା ମଧ୍ୟରେ ପେଟ୍ରୋଲ ଡିଜେଲ ମିଳିବ ନାହିଁ। ପେଟ୍ରୋଲ ପମ୍ପ ମାଲିକଙ୍କ କହିବା କଥା ହେଲା, ସରକାର ହଠାତ୍ ନେଇଥିବା ନିଷ୍ପତ୍ତି କାରଣରୁ ଆମକୁ କ୍ଷତି ସହିବାକୁ ପଡୁଛି। ଏହା ବ୍ୟତୀତ ଆଉ ଦୁଇଟି ଦାବି ମଧ୍ୟ କରାଯାଇଛି। ଗୋଟିଏ ହେଉଛି କମିଶନ ବୃଦ୍ଧି ଓ ଅନ୍ୟଟି ହେଉଛି କିଛି ରାଜ୍ୟରେ ବେଶ ଅଏଲକୁ ଡିଜେଲ କହି ବିକ୍ରି କରୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ସୂଚନାଯୋଗ୍ୟ, ହରିୟାଣାର ପେଟ୍ରୋଲ ଡିଜେଲ ଆସୋସିଏସନ ସୋମବାର ସକାଳ 6ଟାରୁ ମଙ୍ଗଳବାର ଅର୍ଥାତ୍ 16 ଡିସେମ୍ବର ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛନ୍ତି। ଏଥିସହ ହରିୟାଣାର ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ ରହିବାରୁ ଲୋକେ ଅସୁବିଧାରେ ପଡ଼ିପାରନ୍ତି। ଦେଖିବା ପରବର୍ତ୍ତୀ ଖବର, ଗୁଗୁଲ ବ୍ୟାନ୍ କଲା ଏହି ଆପ୍, ଯଦି କରିନାହାନ୍ତି ତୁରନ୍ତ କରନ୍ତୁ ଡିଲିଟ୍। ଗୁଗୁଲ ପ୍ଲେ ଷ୍ଟୋର ନିକଟରେ ତା ପ୍ଲାଟଫର୍ମରୁ ଦୁଇଟି ବିପଜ୍ଜନକ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛି। ଏହି ଆପ୍ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଯାହାକୁ ଲୋକମାନେ ପ୍ରାୟତଃ ପ୍ଲେ ଷ୍ଟୋରରେ ଖୋଜିଥାନ୍ତି। ବାସ୍ତବରେ କମ୍ପାନୀ ଯେଉଁ ଦୁଇଟି ଆପ୍କୁ ବ୍ୟାନ୍ କରାଯାଇଛି, ସେ ହେଉଛି ସ୍ମାର୍ଟ ଟିଭି ରିମୋଟ୍ ଏବଂ ହାଲୋଏନ୍ କଲରିଂ। କାସପସ୍କିଙ୍କ ସୁରକ୍ଷା ବିଶ୍ଳେଷକ ଟ୍ୱିଟର ମାଧ୍ୟମରେ ଏହି ଦୁଇଟି ଆପ୍ର ନାମ ପ୍ରକାଶ କରିଛନ୍ତି। ଏନେଇ ଶିଶକୋଭା କହିଛନ୍ତି ଯେ ଏହି ଆପ୍ଗୁଡ଼ିକ ଜୋକର ମାଲୱେୟାର ସହିତ ଜଡ଼ିତ ଅଛି। ଦେଖିବା ପରବର୍ତ୍ତୀ ଖବର, କ୍ରିପ୍ଟୋ କରେନ୍ସି ଉପରେ ସଂସଦରେ ବିଲ୍ ଆଣିବେ ମୋଦି ସରକାର। କ୍ରିପ୍ଟୋ କରେନ୍ସିକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ପ୍ରସଙ୍ଗରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ରିଜର୍ଭ ବ୍ୟାଙ୍କ, ଅର୍ଥ ମନ୍ତ୍ରାଳୟ ଓ ଗୃହ ମନ୍ତ୍ରାଳୟର ପରାମର୍ଶ ପରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମନ୍ତ୍ରାଳୟ କ୍ରିପ୍ଟୋ କରେନ୍ସିକୁ ନେଇ ବିଭିନ୍ନ ଦେଶ ତଥା ବିଶ୍ୱର ବିଶେଷଜ୍ଞଙ୍କ ସହ ପରାମର୍ଶ କରିଥିଲେ। କ୍ରିପ୍ଟୋ କରେନ୍ସିକୁ ନେଇ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ରିପୋର୍ଟ ଅନୁସାରେ କ୍ରିପ୍ଟୋ କରେନ୍ସିକୁ ନେଇ କେନ୍ଦ୍ର ସରକାର ଏକ ବିସ୍ତୃତ ବିଲ୍ ଆଣିବାକୁ ଯୋଜନା କରୁଛନ୍ତି, ଯାହାକୁ ଆଗାମୀ ସଂସଦର ଶୀତ ଅଧିବେଶନରେ ଉପସ୍ଥାପନ କରାଯିବ। କ୍ରିପ୍ଟୋ କରେନ୍ସିକୁ ନେଇ ଫାଇନାନ୍ସ ଷ୍ଟାଣ୍ଡିଂ କମିଟି ଆସନ୍ତା ନଭେମ୍ବର 15ରେ ଆଉ ଏକ ବୈଠକ କରିବାକୁ ଯାଉଛି, ଯେଉଁ ବୈଠକରେ ଏହାର ସମସ୍ତ ଦିଗ ଉପରେ ବିଚାର କରାଯିବ। ଦେଖିବା ପରବର୍ତ୍ତୀ ଖବର, କରୋନା ଚିକିତ୍ସାରେ ରାମବାଣ ଛତୁ, ଆଉ ଗୋଟିଏ ପାଦ ଦୂରରେ ବୈଜ୍ଞାନିକ। କରୋନା ମହାମାରୀ ବିରୁଦ୍ଧରେ ଲଢ଼େଇ ଏବେ ବି ଜାରି ରହିଛି। ବିଭିନ୍ନ ପ୍ରକାର ଟୀକା ଆସିଥିଲେ ମଧ୍ୟ ମହାମାରୀକୁ ହରାଇବା ପାଇଁ ବୈଜ୍ଞାନିକମାନେ ଆହୁରି ଗବେଷଣା କରୁଛନ୍ତି। ସେହିଭଳି ଆମେରିକାର ଗବେଷକମାନେ ଏକ ନୂଆ ତଥ୍ୟ ଖୋଜି ପାଇଛନ୍ତି। ଏଣିକି ଆମେ ଖାଉଥିବା ଛତୁରୁ କରୋନା ଚିକିତ୍ସା ହୋଇପାରିବ ବୋଲି ଜଣାପଡ଼ିଛି। ଏହାକୁ ନେଇ ଗବେଷଣା ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଛତୁରେ ତିଆରି ଔଷଧ ମଧ୍ୟ ବଜାରକୁ ଖୁବ୍ ଶୀଘ୍ର ଆସିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। କରୋନାର ଚିକିତ୍ସା ପାଇଁ ଆମେରିକାର ବୈଜ୍ଞାନିକମାନେ ଏକ ନୂଆ ଦିଗ ଉପରେ କାର୍ଯ୍ୟ କରୁଛନ୍ତି। ଆମେରିକାର ଏକ ବୈଜ୍ଞାନିକ ଦଳ ଛତୁ ଓ ଚାଇନିଜ୍ ଜଡ଼ିବୁଟିକୁ ନେଇ କରୋନା ଉପଚାର ପାଇଁ କାମ କରୁଛନ୍ତି। କାଲିଫର୍ଣ୍ଣିଆ ସେନ୍ ଡିଆଗୋ ବିଶ୍ୱବିଦ୍ୟାଳୟର ଇଣ୍ଟରଗେଟିଭ୍ ସ୍ୱାସ୍ଥ୍ୟ ଗବେଷଣା ନିର୍ଦ୍ଦେଶାଳୟର ଅଧ୍ୟକ୍ଷ ଗାର୍ଡନ ସାକ୍ସେ କହିଛନ୍ତି, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଓ ଆଣ୍ଟିଭାଇରାଲ ଗୁଣ ଥିବାରୁ ଆମେ ଛତୁକୁ ଗବେଷଣାରେ ସାମିଲ କରିଛୁ। ସେନା ଡିଆଗୋ ସ୍କୁଲ ଅଫ୍ ମେଡିସିନ୍ ଏବଂ ୟୁସିଏଲ୍ ଏଞ୍ଜେଲିସ୍ ଲା ଜୋଲା ଇନଷ୍ଟିଚ୍ୟୁଟ୍ ଫର୍ ଇମ୍ୟୁନୋଲୋଜିର ଗବେଷକ ଦଳ ମିଳିତ ଭାବେ MACH 19 Mushroom and Chinese Herb for COVID-19 ନାମକ ଏକ ମଲ୍ଟି ସେଣ୍ଟର ଷ୍ଟଡି କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦେଶରେ 1% ତଳକୁ ଖସିଲା ସକ୍ରିୟ ମାମଲା। ଗତ 24 ଘଣ୍ଟାରେ 10,229 ନୂଆ ଆକ୍ରାନ୍ତ ଚିହ୍ନଟ, 125 ମୃତ। ଦେଶରେ ସକ୍ରିୟ ମାମଲା 1% ତଳକୁ ଖସିଲା। ଏବେ ଦେଶରେ ସକ୍ରିୟ ମାମଲା ରହିଛି 0.39%। 1,34,096 ଆକ୍ଟିଭ କେସ୍ ରହିଛି। 523 ଦିନ ଅର୍ଥାତ୍ 17 ମାସ ପରେ ଏହା ସବୁଠୁ କମ୍। ସେହିପରି ଆରୋଗ୍ୟ ହାର 98.26% ରହିଛି, ଯାହାକି ମାର୍ଚ୍ଚ ମାସ 2020 ପରଠାରୁ ସର୍ବାଧିକ। 24 ଘଣ୍ଟା ମଧ୍ୟରେ 11,926 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 3,38,49,785ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 10,229 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ 42 ଦିନ ପରେ ଦୈନିକ ସଂକ୍ରମଣ ହାର 2% ତଳକୁ ଖସିଛି। ଦୈନିକ ସଂକ୍ରମଣ ହାର 1.12% ରହିଛି। ସେହିପରି ସାପ୍ତାହିକ ସଂକ୍ରମଣ ହାର 52 ଦିନ ପରେ 2% ତଳକୁ ଖସିଛି। ବର୍ତ୍ତମାନ ସୁଦ୍ଧା 62 କୋଟି 46 ଲୋକଙ୍କ କରୋନା ଟେଷ୍ଟ କରାଯାଇଛି। ସେହିପରି 112 କୋଟି 34 ଲକ୍ଷ 30,478 ଜଣଙ୍କୁ କରୋନା ଟିକା ଦିଆସରିଲାଣି। ପ୍ରତି ଖବର, ରାଜ୍ୟର କରୋନା ମିଟର। ଆଜି 185 କରୋନା ପଜିଟିଭ୍ ଚିହ୍ନଟ, ଦୁଇ ଜଣଙ୍କର ମୃତ୍ୟୁ। ଆଜି ରାଜ୍ୟରେ 185 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ 35 ଜଣ ଥିବାବେଳେ 109 ଜଣ ସଙ୍ଗରୋଧରୁ ଓ 76 ଜଣ ସ୍ଥାନୀୟ ସଂକ୍ରମଣରୁ ବୋଲି ଜଣାପଡ଼ିଛି। 185 ଜଣ କରୋନା ପଜିଟିଭଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 76, କଟକରୁ 14, ସମ୍ବଲପୁରରୁ 18, ମୟୂରଭଞ୍ଜରୁ 12, ଷ୍ଟେଟ୍ ପୁଲରୁ 18 ଜଣ ରହିଛନ୍ତି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 10,45,656 ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 10,34,505 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ 2719ଟି ସକ୍ରିୟ ମାମଲା ରହିଛି। ସେହିପରି ଆଜି ରାଜ୍ୟରେ କରୋନା ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ଭୁବନେଶ୍ୱରର 66 ବର୍ଷୀୟ ମହିଳା ରହିଥିବା ବେଳେ ଅନ୍ୟ ଜଣେ ଖୋର୍ଦ୍ଧାର 59 ବର୍ଷୀୟ ପୁରୁଷ ଅଛନ୍ତି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସତର୍କ କରାନ୍ତୁ, ସତର୍କ ବାର୍ତ୍ତା ଦିଅନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ହାତକୁ ସାନିଟାଇଜ କରନ୍ତୁ, ଦୂରତ୍ୱ ଅବଲମ୍ବନ କରନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।